ପୁରୀ ଶରଧାବାଲିରେ ହୋଇଥିବା ଦଳାଚକଟା ଘଟଣାରେ ପ୍ରାଣ ହରାଇଛନ୍ତି ୩ ଶ୍ରଦ୍ଧାଳୁ। ମୃତ ଶ୍ରଦ୍ଧାଳୁଙ୍କ ପରିବାରକୁ ମୁଁ ଗଭୀର ସମବେଦନା ଜଣାଉଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣାରେ ଆହତ ବ୍ୟକ୍ତିମାନଙ୍କ ଆଶୁ ଆରୋଗ୍ୟ ଲାଗି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ରଥଯାତ୍ରାରେ ଭିଡ଼ ପରିଚାଳନାର ବିଫଳତା ଯୋଗୁଁ ଶତାଧିକ ଭକ୍ତ ଆହତ ହୋଇଥିଲେ। ଏହି ଘଟଣାର ଦିନକ ପରେ ଆଜିର ଦଳାଚକଟା ଘଟଣା ସରକାରଙ୍କ ଅପାରଗତାକୁ ପ୍ରମାଣିତ କରୁଛି। ଭକ୍ତଙ୍କ ଲାଗି ଏକ ସୁରକ୍ଷିତ ଉତ୍ସବ ନିଶ୍ଚିତ କରିବା ଏ କ୍ଷେତ୍ରରେ ସରକାରଙ୍କ ଅପାରଗତାକୁ ଏହା ପ୍ରତିଫଳିତ କରୁଛି। ପ୍ରତ୍ୟକ୍ଷଦର୍ଶୀଙ୍କ ତଥ୍ୟ ଅନୁସାରେ ଭିଡ଼ ନିୟନ୍ତ୍ରଣ କରିବା ଲାଗି ଘଟଣାସ୍ଥଳରେ କୌଣସି ସରକାରୀ ଅଧିକାରୀ ନଥିଲେ। ଏହା ଗୁରୁତର ଦାୟିତ୍ୱହୀନତାକୁ ସୂଚିତ କରୁଛି। ରଥଯାତ୍ରା ଦିନ ନନ୍ଦିଘୋଷ ରଥର ଅହେତୁକ ବିଳମ୍ବ କ୍ଷେତ୍ରରେ ମହାପ୍ରଭୁଙ୍କ ଇଚ୍ଛା କହି ମୁଣ୍ଡରୁ ଦୋଷ ଖସାଇବାକୁ ଅପଚେଷ୍ଟା କରାଯାଉଛି। ପ୍ରଶାସନିକ ଦାୟିତ୍ୱବୋଧ ଉପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୁରୁତର ଅବହେଳା ହେତୁ ଯେ ଏହି ଘଟଣା ଘଟିଲା ତାହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆଡ଼ପ ବିଜେ, ବାହୁଡ଼ା, ସୁନାବେଶ ଓ ରଥଯାତ୍ରା ସମ୍ପର୍କିତ ଦେବନୀତିଗୁଡ଼ିକୁ ଯେପରି ସୁଚାରୁ ରୂପେ ସମ୍ପାଦିତ କରାଯାଇପାରିବ ସେ ନେଇ ଉପଯୁକ୍ତ ପଦକ୍ଷେପ ନେବାକୁ ମୁଁ ଆହ୍ୱାନ କରୁଛି।